ତେଲିଆପଦା ଗାଁରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ଗ୍ରାମ ପଞ୍ଚାୟତ ଅଧୀନ ତେଲିଆପଦା ଗାଁ ମୁଣ୍ଡରେ ହାଜିପୁର ପଡ଼ିଆରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଉକ୍ତ ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ଜୟ ବଜରଙ୍ଗୀ ୟୁଥ୍ କ୍ଲବ ଓ ବିଜୟାଞ୍ଜଳି ଇଞ୍ଜିନିୟର କଲେଜ ଦ୍ୱାରା ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ଶେଷରେ ରୂପସା ଦଳ ଓ ହରିପାଳ ଦଳ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟରେ କୌଣସି ଦଳ ଗୋଲ ସ୍କୋର ନ କରିବାରୁ ପେନାଲ୍ଟି ଜରିଆରେ ରୂପସା ଦଳ ହରିପାଳ ଦଳକୁ 5.3 ଗୋଲ ଦେଇ ଚଳିତ ବର୍ଷ ହାଜିପୁର ଟ୍ରଫି ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଯୋଗଦେଇ ନିଜ ବକ୍ତବ୍ୟରେ ଖେଳାଳିମାନେ ହାରଜିତ୍ ଭୁଲି ଖେଳୁଆଡ଼ ମନୋଭାବ ରଖିଲେ, ଖେଳ ପ୍ରଦର୍ଶନ କଲେ ଭବିଷ୍ୟତରେ ଜଣେ ବଡ଼ ଖେଳାଳି ହୋଇପାରିବେ ବୋଲି କହିଥିଲେ। ପରେ ବିଜୟୀ ଓ ରନର୍ସ ଦଳକୁ ଟ୍ରଫି ସହ 15,000 ଓ 10,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକ ଚେୟାରମ୍ୟାନ ରାଜେନ୍ଦ୍ର ରାଉତ, ବିଜୟାଞ୍ଜଳି ଇଞ୍ଜିନିୟରିଂ କଲେଜର ଡାଇରେକ୍ଟର ଇଞ୍ଜିନିୟର ବିଦୁପେନ୍ଦ୍ର ପାତ୍ର ପ୍ରମୁଖ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ସଭାପତି ବୀରେନ୍ଦ୍ର କୁମାର ନାୟକ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ବୃନ୍ଦାବନ ନାୟକ ବାର୍ଷିକ ବିବରଣୀ ପଠନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ଖେଳାଳି ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଗଣେଶ ଚନ୍ଦ୍ର ବାରିକ, ଶିବଚରଣ ପାତ୍ର, ପୂର୍ଣ୍ଣଚନ୍ଦ୍ର ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖେଳକୁ ରେଫ୍ରି ରତନ କୁମାର ସ୍ୱାଇଁ, ଦିଲୀପ ପ୍ରଧାନ ଓ ସଞ୍ଜୟ ରାଉତ ପରିଚାଳନା କରିଥିବା ବେଳେ କ୍ଲବ ସଦସ୍ୟ ବୀରେନ୍ଦ୍ର ନାୟକ, ବିଜୟ ବାରିକ, ତପନ ମହାନ୍ତି, ପ୍ରଭାକର ନାୟକ, ସୁଜିତ ପୁଟି, କୋଷାଧ୍ୟକ୍ଷ ରମାକାନ୍ତ ନାୟକ, ମ୍ୟାନେଜର ଶରତ ଦାସ, କରୁଣାକର ବାରିକ, କଲ୍ୟାଣୀ କିରଣ ଦାସ, ଲକ୍ଷ୍ମୀକାନ୍ତ ପ୍ରଧାନ, ରତିକାନ୍ତ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
ଫୁଟବଲ ଏକ ଦିବସ ଟୁର୍ଣ୍ଣାମେଣ୍ଟ ହେଉଛି, ଆପଣ ଏଠି ଅତିଥି ହେଇଛନ୍ତି, କ'ଣ କହିବେନି?
ବିଗତ ଦିନର ଏହି ଅନୁଷ୍ଠାନର ଖେଳ ଆଉ ପଡ଼ିଆର ସାଜସଜ୍ଜା ଆଜି ମଧ୍ୟରେ ବହୁତ ପାର୍ଥକ୍ୟ। ବହୁତ ଖୁସି ଲାଗୁଛି ଯେ ବିଗତ ଦିନରେ ଏ ପଡ଼ିଆର କିଛି ଢାଞ୍ଚା ନଥିଲା। ବହୁତ କଷ୍ଟରେ ଏଇ ଅନୁଷ୍ଠାନର ଭାଇମାନେ ଏ ଅନୁଷ୍ଠାନକୁ ବହୁତ କଷ୍ଟରେ ଏ ଖେଳକୁ ବଞ୍ଚେଇ ରଖିଥିଲେ ଏବଂ ଏ ଅଞ୍ଚଳର ସମସ୍ତ ଲୋକ ଏ ଖେଳକୁ ବହୁତ ଉପଭୋଗ କରୁଥିଲେ। ଭାଇମାନଙ୍କର ଯେଉଁ ଅବଦାନ ଏ ଖେଳ ପାଇଁ ମୁଁ ଆଖିରେ ଦେଖିଛି, କିନ୍ତୁ ଆଜି ଖୁସି ଲାଗୁଛି, ଆଜି ଏଠି ଯୋଗ ଦେଇକି ମୋତେ ଲାଗୁଛି ଯେ ଗୋଟେ ନୂଆ ପରିବେଶ, ନୂଆ ପରିଚୟ ଭାଇମାନେ ସୃଷ୍ଟି କରିଛନ୍ତି। ତେଣୁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଏ ସଂଗ୍ରାମ ଜାରି ରଖିଛନ୍ତି ଏବଂ ଆଗକୁ ମଧ୍ୟ ଜାରି ରଖିବେ, ଅଞ୍ଚଳର ଲୋକକୁ ଖୁସି ଦେବେ।
ତ ଆଉ ଗୋଟିଏ କଥା, ଆପଣ ବୃତ୍ତିରେ ଶିକ୍ଷାବିତ୍ ଆଉ ପେଶାରେ ସମାଜସେବୀ, ପୁଣି ନିଶାରେ ବୋଧହୁଏ ଖେଳକୁ ଆପଣ ଆପଣେଇଛନ୍ତି। ଏନେଇ ଆଗାମୀ ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଯିଏକି ମଉଡ଼ମଣି, ଆଜି ସାରା ପୃଥିବୀରେ ହକିକୁ ଓଡ଼ିଶାରେ ପ୍ରତିଷ୍ଠା କରିଛନ୍ତି। ଯଦି କୁଇଜ୍ରେ, ଜିକେରେ ଗୋଟେ କୋଶ୍ଚିନ୍ ଆସୁଛି ଯେ ଭାରତବର୍ଷ ନୁହେଁ, ପୃଥିବୀର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ କେଉଁଠି, ଯେଉଁଟାକି ଓଡ଼ିଶାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ବନେଇଛନ୍ତି ରାଉରକେଲାରେ। ତେଣୁ ଖେଳକୁ ଆମ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଖେଳ ଦ୍ୱାରା ପିଲାମାନଙ୍କର ବହୁତ କିଛି ବୃଦ୍ଧି ପାଏ ଏବଂ ସେମାନଙ୍କର ଶରୀରର ଦକ୍ଷତା ବୃଦ୍ଧି ପାଏ। ତେଣୁ ଖେଳ ଗୋଟିଏ ଭାଇଚାରା ସୃଷ୍ଟି କରେ। ତେଣୁ ମୁଁ ଖେଳକୁ ପ୍ରୋତ୍ସାହନ ଦେଉଛି ଏବଂ ଶିକ୍ଷାବିତ୍ ହିସାବରେ ମୋର ପେସା ଏବଂ ସମାଜ ସେବା କରିବା ହେଉଛି। ଆଜି ଆମକୁ 45, 46 ବର୍ଷ ହେଲା, ସମାଜ ପାଖରୁ ଆମେ କିଛି ବହୁତ ପାଇଛୁ, ଏ ମାଟି ଆମକୁ ବହୁତ କିଛି ଦେଇଛି। ଏବେ ସମୟ ଆସିଛି ଏ ମାଟି ପାଇଁ କିଛି କରିବାର। ତେଣୁ ସେଇଥିପାଇଁ ମୁଁ ସମାଜ ସେବାକୁ ବୃତ୍ତି ଭାବରେ ଗ୍ରହଣ କରିଛି।
ତ ଆଉ ଗୋଟିଏ କଥା, ଯେତେବେଳେ ମୁଁ ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଯେତେବେଳେ ଆସି ପହଞ୍ଚ ଦେଖିଲି ଯେ ଏଇ ଯେଉଁ ଖେଳ ଆୟୋଜନ କରାଯାଇଛି, ଆପଣ ଅନୁଷ୍ଠାନ ନାଁ ଲେଖା ହେଇଛି, ଏଇଟା ଗୋଟେ ଭାଗ୍ୟରେ ଥିଲେ ମିଳେ। ଯେଉଁ ଅନୁଷ୍ଠାନ କରୁଛି ଏବଂ ସେଇ ଅନୁଷ୍ଠାନର କର୍ମକର୍ତ୍ତା ହେଇକି ଯୋଗଦାନ ଦେଲା ପରେ ଆପଣ କେତେ ଆନନ୍ଦିତ ଅଛନ୍ତି?
ଦେଖନ୍ତୁ, ଇଏ ମୋର ଭାଗ୍ୟ। ମୋର ବାପା ମା ସ୍ୱର୍ଗରେ ରହି ଆଜି ଦେଖୁଥିବେ ଯେ ତାଙ୍କ ନାଁରେ ଏହି ଟୁର୍ଣ୍ଣାମେଣ୍ଟ ହେଉଛି। ମୁଁ ତେଣୁ ଏହି ଅଞ୍ଚଳବାସୀଙ୍କୁ, ଟୁର୍ଣ୍ଣାମେଣ୍ଟ ପ୍ରସ୍ତୁତ କରୁଥିବା ସମସ୍ତ ସଦସ୍ୟ, ଏହି କ୍ଲବର ସମସ୍ତ ମେମ୍ବରକୁ ମୋର ଗଭୀର ହୃଦୟରୁ ତାଙ୍କୁ ବହୁତ ଭକ୍ତିପୂତ ପ୍ରଣାମ ଦେଉଛି ଏବଂ ସେମାନଙ୍କର ଏଇ ମାନବିକତା ଏବଂ ମୋତେ ଯେଉଁ ଭଲ ପାଉଛନ୍ତି, ମୁଁ ସେ ଭଲ ପାଇବାର କୌଣସି ତାଙ୍କ ପାଖରେ କିଛି ବି ମୁଁ ତାଙ୍କୁ ଯୋଗଦାନ ଦେଇପାରୁନି। କିନ୍ତୁ ଚେଷ୍ଟା କରିବି ଆଗକୁ ଏଇ କ୍ଲବ୍ ବା ଏଇ ଅନୁଷ୍ଠାନଟି ଆଗକୁ ଯିବ ଏବଂ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି। ଏ ବର୍ଷ ମୁଁ ସମୟ ଦେଇପାରୁନି କାର୍ଯ୍ୟବ୍ୟସ୍ତତା ହେତୁ, କିନ୍ତୁ ଆଗାମୀ ଦିନରେ ମୁଁ ଆଜି ଆପଣଙ୍କ ପାଖରେ କହିଯାଉଛି ଯେ ଆଗାମୀ ଦିନରେ ଏଇ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ଦିନଟା ଯେତିକି ଖର୍ଚ୍ଚ ହେବ, ବିଜୟାଞ୍ଜଳି କଲେଜ ସବୁଦିନ ବହନ କରିବ।
ଆଜି ଏଠି ଖେଳ ପଡ଼ିଆରେ ସାର୍ ଆପଣଙ୍କର କ'ଣ ମନ୍ତବ୍ୟ ଅଛି କହିଲେ?
ଖେଳ ପଡ଼ିଆ ତ 2012 ମସିହା ପାଖରୁ ଆମେ ଏଠୁ ଖେଳଟାକୁ ଆରମ୍ଭ କରିଥିଲୁ। ତ ଏ ଅଞ୍ଚଳରେ ଯେଉଁ ଫୁଟବଲର ଅଲରେଡ଼ି ଚାହିଦା କମି ଯାଉଥିଲା, ଲୋକଲୋଚନ ଭିତରେ ଅଲରେଡ଼ି ଆସ୍ତେ ଆସ୍ତେ ମରି ଲୁପ୍ତ ହେଇଯାଉଥିଲା। ତ ତାକୁ ପ୍ରସ୍ଫୁଟିତ କରିବା ପାଇଁ ସମସ୍ତଙ୍କୁ ଆଖି ଆଗକୁ ଅଲରେଡ଼ି ଆଣିକି ଗୋଟେ ଫୁଟବଲଟାକୁ ଅଲରେଡ଼ି କେମିତି ଅଲରେଡ଼ି ଜାତୀୟ ସ୍ତରରେ ଅଲରେଡ଼ି ଆହୁରି ଆମ ଭାରତବର୍ଷରେ ନାମକରଣ କରିବା ପାଇଁ ଆମର ଗୋଟେ ଚେଷ୍ଟା ଜାରି ରହିଛି। ତାପରେ ଏଠି ଆମର ଯେଉଁ ଅଞ୍ଚଳବାସୀଙ୍କର ସମସ୍ତଙ୍କର କୋଅପରେସନ୍ ଆଉ ଆମର ଯେଉଁ ଜୟ ବଜରଙ୍ଗ ୟୁଥ୍ କ୍ଲବ୍ ମନୋରମା ଫୁଟବଲ ମେମୋରିଆଲ ଅନୁଷ୍ଠାନ ଅଲରେଡ଼ି ଆମେ କରି ସମସ୍ତଙ୍କୁ ଅଲରେଡ଼ି କେମିତି ଖେଳକୁ ପ୍ରୋତ୍ସାହିତ ଅଲରେଡ଼ି କରିପାରିବୁ ହେଇଛି, ଯେଉଁଟାକି ଖେଳର ପଡ଼ିଆର ଡେଭଲପମେଣ୍ଟ ପାଇଁ ଏ ବର୍ଷ ବ୍ୟତିକ୍ରମ ହେଇଛି। କିନ୍ତୁ ପ୍ରତ୍ୟେକ ବର୍ଷ ଆମର ଡିସେମ୍ବର ମାସ ଅଲରେଡ଼ି ଯେଉଁଟା ହେଉଥିଲା, ତ ଏଇଟା ମାର୍ଚ୍ଚ ମାସରେ ଏଇଟା କରାଯାଇଛି। ସେ ପାଇଁ ଅଲରେଡ଼ି ଆମ ଟିମ୍ ତରଫରୁ ଆମେ ନିଜକୁ ଟିକେ କ୍ଷୀଣ ମନେ କରୁଛେ। ଆଉ ତେଣୁ ଆଗକୁ କେମିତି ଅଲରେଡ଼ି ସେଇ ସୁଚାରୁ ସମୟ ମଧ୍ୟରେ କରିପାରିବୁ। ଏବଂ ମୋର ତରଫରୁ ମୁଁ ସବୁବେଳେ ତ ଖେଳ ପ୍ରତି ଅଲରେଡ଼ି ବଡ଼ ୱିକନେସ୍ ରହିଛି, ଆଉ ତ ମୋର ସହଯୋଗ ଅଲରେଡ଼ି ସବୁବେଳେ ଅଲରେଡ଼ି ରହିଛି, ଆଉ ଜୟ ବଜରଙ୍ଗ ୟୁଥ୍ କ୍ଲବ୍ ମଧ୍ୟ ରହିଛି। ତ ମୁଁ ଏତିକି କହିକି ରହୁଛି। ଆଉ କ'ଣ ଅଛନ୍ତି, ପିଲାମାନେ ଅଲରେଡ଼ି ଅଛନ୍ତି, ତ ସେମାନେ କୋଅପରେସନ୍ ଅଲରେଡ଼ି ବହୁତ ବଢ଼ିଆ ରହିଛି। ଆଉ ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆଉ ସେକ୍ରେଟାରୀ ଅଛନ୍ତି, ତ ତାଙ୍କର ଉଦ୍ବୋଧନ ସେ ଦେବେ।
ପରିଚୟ ମାୟାଧର ରତ୍ନ।
ସାର୍, ଆଜି ଯେଉଁ ଏଠି ଖେଳ ହେଉଛି ସାର୍, ଆପଣଙ୍କର ସାର୍ କ'ଣ ବକ୍ତବ୍ୟ?
ଏ ଅଞ୍ଚଳର ଜଣେ ମୁଁ ସମାଜସେବୀ। ୱିଥ୍ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ଦିନିକିଆ ହାଜିପୁର ହାଟର ଯେଉଁ ବଜରଙ୍ଗବଲି କ୍ଲବର ଯେଉଁ
ଏଇଠିକି ଆସୁ ଭାଇ।
ଆଜିକି 12 ବର୍ଷ ଧରି ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୋଇ ଚାଲିଛି। ଏଥିରେ ଏ ଅଞ୍ଚଳରେ ଯୁବପିଢ଼ିମାନଙ୍କର ଯେଉଁ ଉତ୍ସାହ, ଖେଳ ପ୍ରତି ଯେଉଁ ଆଗ୍ରହ, ଏସବୁକୁ ୟା ଭିତରେ ବଜେଇ ରଖିଛୁ। ପୂର୍ବରୁ ଯେଉଁଭଳିଆ ଖେଳ ପ୍ରତି ଯେଉଁ ଆକର୍ଷଣ ଥିଲା, ବର୍ତ୍ତମାନ ସେସବୁ ତ ଏବେ ପିଲାଙ୍କ ଭିତରେ ଆଗ୍ରହ ନାହିଁ। ତାଙ୍କ ପାଇଁ ତାଙ୍କ ବାପା ମା ଦାୟୀ, କାହିଁକିନା ପିଲାଙ୍କୁ ଛାଡ଼ିବେ ନାହିଁ, ଛାଡ଼ିଲେ ତାଙ୍କର ଗୋଡ଼ ହାତ ଭାଙ୍ଗିଯିବ। ଏସବୁ ଯେଉଁ ବର୍ତ୍ତମାନ ରହିଛି ମାନସିକ ସ୍ତରରେ, ୟା ପାଇଁ ଆମ ଓଡ଼ିଶାରେ ଯେଉଁ ଖେଳ ଓନ୍ଲି କ୍ରିକେଟ ପାଇଁ ଯେଉଁ ଆଗେଇବାକୁ ଯାଉଛି, ତା ଫଳରେ ଫୁଟବଲ ମଧ୍ୟ ପଛକୁ ଯାଉଛି।
ଖନ୍ତାପଡ଼ାରୁ ଦୀପକ କୁମାର ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।